ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ ଥିବେ, ଗୋଟେ ଭରସାରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ପ୍ରକୃତରେ ସିଏ ଗୋଟେ ଶବ୍ଦର ମାପକାଠି ନୁହଁ, ଗୋଟେ ବାକ୍ୟର ମାପକାଠି ନୁହଁ। ଏତେ ବିଶ୍ୱାସ ଭରିଦିଏ, ମୋ ମନରେ ଭରିଦିଏ। ପ୍ରତି ମୁହୂର୍ତ୍ତରେ ମୁଁ ଅନୁଭବ କରେ ସେଇ ଚକା ଆଖିକି, ସେ ନିରୀହ ଆଖି ଭିତରେ ଯେମିତି ଅଫୁରନ୍ତ ବିଶ୍ୱାସର ସ୍ରୋତ ଥାଏ ଆଉ ଭରସାର ଗୋଟେ ପାହାଡ଼ ଥାଏ, ତାକୁ ଯାହାକୁ ଭରସିକିରି ମୁଁ ବି ସଂସାରରେ ଆଜି ପର୍ଯ୍ୟନ୍ତ ଗୋଟେ ଦୃଢ଼ ଇଚ୍ଛାଶକ୍ତି ମନା ମଣିଷ ହେଇକିରି ଠିଆ ହେଇଛି, ଯାହା ପାଖରେ ଆପଣମାନଙ୍କର ପୁଳା ପୁଳା ଭଲ ପାଇବା ଅଛି, ଆପଣମାନଙ୍କର ଆଶିଷ ଅଛି, ଆପଣମାନଙ୍କ ଅନ୍ତରଙ୍ଗତା ଅଛି, ଆପଣମାନଙ୍କର ମୋତେ ଦେଖିଲେ ଆପଣମାନେ ଆପଣଙ୍କ ପରିବାର ସଦସ୍ୟ ପରି ମୋତେ ଗ୍ରହଣ କରନ୍ତି। ୟାଠାରୁ ବଡ଼ କଥା କ'ଣ ଅଛି ଯେ ମୋର ଏତେ ବଡ଼ ପରିବାର, ଯୁଆଡ଼େ ଦେଖିଲେ ସେଠି ମୋର ପରିବାର। ମୋ ପରିବାର ଏଇ ଘର ଭିତରେ ସୀମିତ ନୁହଁ, ଏ ପରିବାର ମୋ ସ୍ତ୍ରୀ ମୋ ପିଲାଙ୍କ ଭିତରେ ସୀମିତ ନୁହଁ। କେବେ ବି କହିନି କେବେ ଇଏ ମୋର ସ୍ତ୍ରୀ, ଇଏ ମୋର ପୁଅ, ଇଏ ମୋର ଝିଅ। ବାସ୍ କହିଛି ମୋର ବାପା, ମୋ ମହାପ୍ରଭୁ, ମୋ ବାପା, ମୋ ମହାପ୍ରଭୁ, ଆଉ ମୋର ସିଏ ଯିଏ ମୋ ମହାପ୍ରଭୁଙ୍କୁ ପ୍ରାଣ ଭରି ଭଲ ପାଏ। ଆପଣଙ୍କୁ କହୁଛି କି ଏଇ କିଛି ଦିନ ତଳର କଥା, ବର୍ଷେ ଦେଢ଼ ବର୍ଷ ହେବ, ଭୁବନେଶ୍ୱରର ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ସିଏ ତାଙ୍କର ଟିକେ ପ୍ରୋବ୍ଲେମ୍ ଥିଲା। ସିଏ ଏମିତି ତାଙ୍କର ମୋର ସମ୍ପର୍କ, ତାଙ୍କ ଧର୍ମପତ୍ନୀଙ୍କର ଏଇ ପିଲାପିଲି ନେଇ ମ୍ୟାଟର୍ ନେଇକରି ସେ ଟିକେ ବହୁତ ଚିନ୍ତିତ ଥିଲେ। ଯାହା ହଉ ମହାପ୍ରଭୁଙ୍କର କୃପାରୁ ତାଙ୍କ ମିସେସ୍ ଅନ୍ତଃସତ୍ତ୍ୱା ହେଇଥିଲେ, ମହାପ୍ରଭୁଙ୍କ କୃପା ସେଇଟା। ମୋତେ ପ୍ରାୟ କହନ୍ତି, ସାର୍ ମହାପ୍ରଭୁ କ'ଣ ସତରେ ଏତେ ବର୍ଷ ପରେ ବହୁତ ଥର ଏମିତି ହେଇଛି, ତାପରେ ବିଫଳ ହେଇଛୁ ଆମେ, ଇଏ କ'ଣ? ମୁଁ କହିଲି ମହାପ୍ରଭୁଙ୍କୁ ଆପଣାର କରିକି ରଖନ୍ତୁ ସବୁ ଜିନିଷ। କିଛି କୌଣସି ଆପଣ କେବେ ବିଶ୍ୱାସ ହିଁ କରିବେନି କେଉଁ ମଣିଷ ପାଖରେ କିଛି ଥାଏ ବୋଲି। ଯେ ଯଦି କିଏ ମୋତେ କହିଲା ଆପଣ କହିଦେଲେ ଭଲ ହେଇଯିବ, ଇଏ କରିବ, ବାସ୍ ମୁଁ ବାସ୍ କହେ ମହାପ୍ରଭୁ ସେ ବିଶ୍ୱାସ କରିଛନ୍ତି ମୋତେ, ବାସ୍ ଆପଣ ଯଦି ମୋର ଭଲ ପାଇବା ଆପଣଙ୍କ ପ୍ରତି ଅଛି, ଆପଣ ତାଙ୍କ ତା ଡାକଟା ଶୁଣିଦିଅନ୍ତୁ। ବାସ୍ ସେ ଶୁଣିଦିଅନ୍ତି କେତେବେଳେ, ସେମିତି ନୁହେଁ ଯେ ସବୁବେଳେ ଶୁଣିଦେବେ ସବୁବେଳେ। ସେ ବିଶ୍ୱାସଟା ତାଙ୍କ ପ୍ରତି ଆପଣଙ୍କର ଥିବା ଦରକାର। ମୁଁ ଯେଉଁ ବିଶ୍ୱାସରେ, ମୁଁ ଯେଉଁ ଭରସାରେ ତାଙ୍କୁ କହେ ମହାପ୍ରଭୁ ସେ ବିକଳରେ କଷ୍ଟରେ ଅଛନ୍ତି, ସେ ଯଦି ଆପଣଙ୍କୁ ଭଲ ପାଉଥିବେ ଆପଣ ନିଶ୍ଚୟ ଶୁଣିଦେବେ। ସମସ୍ତେ ଭଲ ପାଆନ୍ତି, ନୋ ଡାଉଟ୍। ମହାପ୍ରଭୁଙ୍କୁ କିଏ ସେ ଚକା ଆଖି ଦେଖିଦେଲେ ମଣିଷ ତ ସବୁକିଛି ଭୁଲିଯାଏ, ସେ ଭଲ ପାଇବାଟା ତ ନିଆରା। କିନ୍ତୁ ଗୋଟେ ସମର୍ପଣର ଭାବ ଥାଏ ଯେଉଁଠି ମୋର ତୋର, ମୋର ତୋର, ତୋର ମୋର ଦେଖା ନଯାଏ, ଯେଉଁଠି ବାସ୍ ଆମେ ତାଙ୍କୁ ମାଗିବୁନୁ ତ ଆଉ କାହାକୁ ମାଗିବୁ। କିନ୍ତୁ ସେ ମାଗିବାଟା ଏତେ ଶସ୍ତା ହେବା ନୁହେଁ, ଦରକାର ନୁହେଁ। ସେ ମାଗିବାଟା ମାଗିବା ପଣରେ ମାଗିବା ନଥାଏ, ଭିକ୍ଷୁକତା ଥାଏ ସେ ମାଗିବା ପଣରେ। ବାସ୍ ତାଙ୍କୁ ମାଗିବୁ କ'ଣ? ବାସ୍ ଯଦି ଆମେ କଷ୍ଟରେ ଅଛୁ, ଯଦି ତାଙ୍କୁ ଭଲ ପାଉଛୁ, ସିଏ ଆମକୁ ଭଲ ପାଉଛନ୍ତି, ସିଏ କ'ଣ ଜାଣିପାରୁନାହାନ୍ତି ଆମେ କେଉଁ କଷ୍ଟରେ ଅଛୁ, ଆମେ କେଉଁ କଷ୍ଟରେ ଅଛୁ? ସିଏ କ'ଣ ଭାବୁଛନ୍ତି ସେ ଖୁସିରେ ଥିବେ କି ଆମକୁ? ଆମେ କଷ୍ଟରେ ଥିଲାବେଳେ ଆମଠାରୁ 100 ଗୁଣା କଷ୍ଟରେ ସିଏ ତ ଥାଆନ୍ତି, ଭାବୁଥାନ୍ତି ଇଏ ଆଜି ମୋ ପିଲାଟା ଏତେ କଷ୍ଟରେ ପଡ଼ିଛି। ସେମିତି ସେ କ୍ଷୀରୋଦ ବାବୁଙ୍କର ସେ ଇଏ, ମୁଁ ତାଙ୍କୁ ସବୁବେଳେ କହେ ଆପଣ ମହାପ୍ରଭୁଙ୍କୁ ଆପଣାର କରିକି ରଖିଥାନ୍ତୁ, କିଛି ହେବନି, ଆପଣଙ୍କ ପରିବାରରେ କିଛି ହେବନି, ସୁରୁଖୁରୁରେ ଆପଣଙ୍କର ସ୍ତ୍ରୀ ପାର ଉତାର ହେଇଯିବେ। ନା ସତରେ କ'ଣ ମହାପ୍ରଭୁ ମୋତେ ଭଲ ପାଆନ୍ତି, ମୋ ପାଖରେ ରହିଥିବେ ସେମିତି? ମୁଁ କହିଲି କାହିଁ ରହିବେନି, ଆପଣ ତାଙ୍କୁ ଖୁଆଇ ପାରିଲେ ସେ ଖାଇଦେବେ, ପିନ୍ଧେଇ ପାରିଲେ ସେ ପିନ୍ଧିବେ, ଆପଣ ତାକୁ ଶୁଆଇ ପାରିଲେ ଶୋଇପଡ଼ିବେ ସୁନା ପିଲା ପରି, ଯଦି ଠିକ୍ସେ ରଖିପାରିଲେ ପୁରା ରହିଯିବେ। ଯାହା ହଉ ପ୍ରଭୁଙ୍କ କୃପାରୁ ତାଙ୍କର ସନ୍ତାନଟିଏ ହେଇଛି। ସନ୍ତାନଟିଏ ଯାହା ହଉ, ଆ ଭିତରେ ତାଙ୍କ ସ୍ତ୍ରୀଙ୍କର ମୁଁ ତାଙ୍କୁ କହିଦେଇଥିଲି, ମାନେ ଟିକେ ଏଇପରି ମହାପ୍ରଭୁଙ୍କୁ ଭଲ ପାଇବେ, ଏଇପରି ଏଇ ପ୍ରୋସେସ୍ରେ ନୁହେଁ, ସେଇଟା ଟିକେ ନିଆରା ଢଙ୍ଗ କହିଦେଇଥିଲି। ମୁଁ କହିଲି ଆପଣଙ୍କର ଧର୍ମପତ୍ନୀ କହିବେ ସେ ଏଇପରି ପ୍ରଭୁଙ୍କୁ ଭଲ ପାଆନ୍ତୁ, ଏଇପରି ଭଲ ପାଇଲେ ପ୍ରଭୁ ତାଙ୍କୁ ସବୁ, ମୋ ମହାପ୍ରଭୁ ତାଙ୍କୁ ସବୁ କଷ୍ଟରୁ ଆଉ ସବୁ ଇଏରୁ କରିବେ, ଆଉ ସବୁ କଷ୍ଟ ନେଇଯିବେ ତାଙ୍କର। ନିଶ୍ଚିନ୍ତ ଆପଣଙ୍କର ଖୁସି ସଂସାର ପୁଣି ଖୁସିରେ ଭରି ଉଠିବ। ଆଉ ଆପଣ କହିବେନି ଯେ ସାର୍ 3 ମାସ ହେଇଥିଲା ଏମିତି ହେଇଗଲା, 4 ମାସ ହେଇଥିଲା ଏମିତି ହେଇଗଲା, ସନ୍ତାନଟି ନଷ୍ଟ ହେଇଗଲା, ଇଏ ହେଲା, ଯାହା ହଉ ଇଏ ହେଲେ। ତାପରେ ଦିନେ ସେଇ କ୍ଷୀରୋଦ ବାବୁ 2 ଦିନ ଖଣ୍ଡେ ତାଙ୍କ ମୁଣ୍ଡରେ ପଶି, ସତରେ କ'ଣ ସାର୍ କହିଥିଲେ, ସତରେ କ'ଣ ମହାପ୍ରଭୁ ମୋ ପାଖରେ ଅଛନ୍ତି, ମହାପ୍ରଭୁ କ'ଣ ଏତିକ କଲେ, ମହାପ୍ରଭୁ କ'ଣ ଏତିକି କଲେ? ସେ ଆଉ ସେ କଥା କହିନଥିଲେ, ଏଇଟା ଭାବୁ ଚାଲିଥାନ୍ତି। 2 ଦିନ ଖଣ୍ଡେ ଯାଇଛି। ଦିନେ ତାଙ୍କ ଠାକୁର ପୂଜାର ସବୁ ଯେତେ ସବୁ ଆପଣ ଦେଖିଥିବେ, ଠାକୁର ଘରେ ଆମର ଗୋଟେ ଡଷ୍ଟବିନ୍ ରଖୁ ସ୍ପେଶିଆଲ ଠାକୁର ଘର ପାଇଁ, ଯାହା ଫୁଲ ତୁଳସୀ ଯାହା ବାସି ବାହାରିଲେ କି ଯାହା ଆମେ ସେ ଡଷ୍ଟବିନ୍ରେ ରଖୁ, ଯେତେବେଳେ ଫୁଲ ହେଇଯାଏ ଆମେ ତାକୁ ନଉ ନଈରେ ପକାଇ ଦେଇ ଆସୁ। ସିଏ ସେମିତି ତାଙ୍କ ପ୍ରଭୁଙ୍କର ଇଏ ନଈରେ ତୁଳସୀ ଫୁଲ ସବୁ ପକାଇବା ପାଇଁ ଯାଇଛନ୍ତି। ପକାଇବା ପାଇଁ ଯେତେବେଳେ ଯାଇଛନ୍ତି କ'ଣ ହେଇଛି ନା, ଯେତେବେଳେ ସେଇ ଚିନ୍ତା ବି ମନରେ ଆସୁଥାଏ ଯେ ସତରେ କ'ଣ ମହାପ୍ରଭୁ ମୋ ପାଖରେ ଅଛନ୍ତି, ସାର୍ କହିଥିଲେ, ସତରେ କ'ଣ ମହାପ୍ରଭୁ ମୋତେ ଭଲ ପାଉଛନ୍ତି, ସତରେ କ'ଣ ମହାପ୍ରଭୁ ମୋତେ ଭଲ ପାଇକିରି ଏତେ ବଡ଼ କୃପା କଲେ, ମୋ ସନ୍ତାନଟି ଏତେ ଫେର ସନ୍ତାନ ଜନ୍ମ ହେଲା ଏବଂ ସୁସ୍ଥ ସବଳ ଅଛି। ମୋ ସ୍ତ୍ରୀ ଟିକେ ନିଆରା ଢଙ୍ଗ ହେଇଯାଇଛି, ଆଗରୁ ମୋତେ ଟିକେ ଭଲ ପାଉଥିଲା, ଏବେ ମହାପ୍ରଭୁଙ୍କୁ ବେଶୀ ଭଲ ପାଉଛି, ଏବେ ମୋ ସମୟରୁ ଅଧିକା ସମୟ ଅଛି ମହାପ୍ରଭୁଙ୍କ ପଛରେ ଦେଉଛି। ସାର୍ ଯେଉଁ ବାଗିଆ କହିଥିଲେ ସେତିକି କରିବା ପରେ ଇଏ ସେ ଯେମିତି ମୋ ଠାରୁ ଟିକେ ଦୂରେଇ ଯାଉଛି, ମହାପ୍ରଭୁଙ୍କୁ ଠାକୁରକୁ ଟିକେ ଭଲ ପାଉଛି, ବେଶୀ ଅଧିକା ଭଲ ପାଉଛି। ସତରେ କ'ଣ ମହାପ୍ରଭୁ ଅଛନ୍ତି? ଫୁଲଟା ପକାଇ ଦେଇଛନ୍ତି ପାଣିରେ, ପକାଇ ଦେଇ ଅଧା ପାଣିରେ ପଶିକିରି ଫୁଲଟା ବାସି ଫୁଲ ପକାନ୍ତି, ପକାଇକିରି ଫୁଲ ଏମିତି ପାଣିରେ ଏମିତି ଚହଲା ମାରିକି ଯେମିତି ଫୁଲ ଗୋଟେ ଭାସି ଯିବା ପାଇଁ ଫୁଲ ତୁଳସୀ ଚହଲା ମାରୁଛନ୍ତି, ସେ ଭାସି ଭାସି ଆଗକୁ ଯାଉଛି। ଏମିତି ପାଣିରେ ଏମିତି ହାତ କରିକି ଏମିତି ଏମିତି ପେଲୁଛନ୍ତି, ଇଏକୁ ପାଣିରେ ପେଲୁଛନ୍ତି, ସେ ଭାସି ଭାସି ଯାଉଛି। ଏ ପେଲିବା ଭିତରେ ଏଇଠି ଠକ୍କିନି ଆସି ଏପଟେ ଲାଗିଯାଉଛନ୍ତି। ଆଶ୍ଚର୍ଯ୍ୟ ଯାଇଛନ୍ତି, କ'ଣଟା ଲାଗିଗଲା ହାତରେ? ଉଠିଲା ବେଳକୁ ମହାପ୍ରଭୁ, ସ୍ୱୟଂ ମହାପ୍ରଭୁ ବିକ ବିଗ୍ରହ ଏମିତି ସେମିତି ଧରିଛନ୍ତି, ଧାର ଧାର ହେଇକି ଆଖିରୁ ଲୁହ ଝଡ଼ି ପଡ଼ୁଛି। ପାଣି ଟୋପାରୁ ମହାପ୍ରଭୁଙ୍କୁ ଉଠେଇ ଆଣିଛନ୍ତି, ପାଣି ଟପ ଟପ ହେଇକି ଝଡ଼ି ପଡ଼ୁଛି। ଏମିତି ଅନେଇଛନ୍ତି, ହାତରେ ରଖି ଅନେଇଛନ୍ତି, ଧାର ଧାର ହେଇ ଆଖିରେ ଲୁହ ଭରୁଛନ୍ତି, ହସୁଛନ୍ତି। କ'ଣ ଭାବୁଛୁ ମୋତେ ସତରେ ଭଲ ପାଉଛି କି ନାହିଁ, ସତରେ ତୋ ପାଖରେ ଅଛି କି ନାହିଁ? ତୋ ପାଖରେ ନଥାଇପାରେ, ତୋ ସ୍ତ୍ରୀ ପାଖରେ ଅଛି, ଯିଏ ମୋତେ ପ୍ରକୃତରେ ଭଲ ପାଉଛି, ଯିଏ ପ୍ରତି ମୁହୂର୍ତ୍ତରେ ସେ ଝୁରୁଛି, ତା ପେଟରେ ପିଲା ଥିଲାବେଳେ ଝୁରୁଥିଲା। ତୁ ସିନା ଏମିତି ବିଶ୍ୱାସ ଅବିଶ୍ୱାସର ମାପକାଠିରେ ମୋତେ ମାପିଦେଲୁ, କିନ୍ତୁ ମୁଁ ଅଛି, ମୁଁ ଅଛି ସେଇଠି। ସେ ଆଶ୍ଚର୍ଯ୍ୟ ହେଉଛନ୍ତି, ମହାପ୍ରଭୁ ଏଇଟା କେମିତି ସମ୍ଭବପର? ମୁଁ ବାସି ଫୁଲକୁ ଏମିତି ଏମିତି କରୁଛି, ଏପଟେ ଆସି ବାଜୁଛନ୍ତି ସେ ମହାପ୍ରଭୁ। ସତରେ ମହାପ୍ରଭୁ ଆପଣ? ନା ହଁ ମୁଁ। ମନରେ ସେଇଠୁ ଆସିଛନ୍ତି ମହାପ୍ରଭୁ ଆସିଛନ୍ତି ମାନେ ବଡ଼ ଠାକୁର ତ ନିଶ୍ଚୟ ଥିବେ, ଭିତରୁ ଆସୁଛି ସେ ମହାପ୍ରଭୁଙ୍କ ଭିତରୁ। ହଁ ମୋ ଭାଇକି ବି ସାଙ୍ଗରେ ନେଇକିରି ଆସେ। ପୁଣି ପାଣିରେ ଏମିତି ହାତ କରି ଆଣୁଛନ୍ତି, ବଡ଼ ଠାକୁର ଆସି ବସିଛନ୍ତି। ସେଇଠୁ ମୋତେ ସେଇ ନଈ କୂଳରୁ ଫୋନ୍ କରୁଛନ୍ତି ଯେ ସାର୍ ଆପଣ କହିଥିଲେ, ଦେଖନ୍ତୁ ମହାପ୍ରଭୁ ସ୍ୱୟଂ ଆସିଯାଇଛନ୍ତି। ମୋ ମନରେ ମୋତେ କ୍ଷମା କରିଦେବେ, ମହାପ୍ରଭୁଙ୍କୁ କହିବେ ମୋତେ କ୍ଷମା କରିଦେବେ, ମୁଁ ସନ୍ଦେହ ଆଣିଥିଲି ସତରେ କ'ଣ ସିଏ ଅଛନ୍ତି। ବୋଲେ କ'ଣ ହେଲା ଟିକେ? ନା ସାର୍ ଟିକେ ଭିଡ଼ିଓ କଲ୍ ଅନ୍ କରିବେ କି? ମୁଁ କହିଲି ଆରେ ବାବୁ, ମୁଁ ଏখাନେ ନେଟ୍ ଅନ୍ କଲା ମାନେ ଗୋଟିଏ ମେସେଜ୍ ଆସିବ, ଡିଷ୍ଟର୍ବ ହେବି। ନା ସାର୍ ଆପଣଙ୍କ ଗୋଡ଼ ଧରୁଛି, ଗୋଟେ ମିନିଟ୍ ପାଇଁ ଭିଡ଼ିଓ କଲ୍ ଅନ୍ କରନ୍ତୁ। ଭିଡ଼ିଓ କଲ୍, ମୁଁ କହିଲି କ'ଣ ହେଲା? ନା ଦେଖନ୍ତୁ ସାର୍, ଅବିଶ୍ୱାସ କରୁଥିଲି, ମୋ ହାତରେ କ'ଣ ଅଛି ଦେଖନ୍ତୁ। ମୁଁ କହିଲି କ'ଣ ଅବିଶ୍ୱାସ କରୁଥିଲେ? ନା ଆପଣ ତ କିଛିଟା ଜାଣିପାରନ୍ତି ଆପଣଙ୍କ ମହାପ୍ରଭୁ। ମୁଁ କହିଲି ନାଇଁ, ନେଗେଟିଭ୍ ଜିନିଷ ମୁଁ କିଛି ଜାଣିବାକୁ ଚେଷ୍ଟା କରେ ନା, ବାସ୍ ଭଲ ପାଇବା, ଭଲ ପାଏ ତାଙ୍କୁ, ଭଲ ପାଇବା ଶିଖାଏ ମୋ ପରିବାର, ଆପଣମାନେ ଆପଣମାନଙ୍କୁ ଶିଖାଏ। ଯେ ସେଇ କହିବା ଭିତରେ କେତେ ସମୟ ବିତିଯାଏ ମୁଁ ଜାଣେ ନା, କିନ୍ତୁ କିଛି ଲୋକଙ୍କୁ ବୋଧେ ଲାଗେ ବହୁତ ସମୟ କହୁଛନ୍ତି। ତାପରେ ତ ଇଏ ତ ଗୋଟେ ସ୍କ୍ରିପ୍ଟ ଲେଖାର ଚାପ୍ଟର ନୁହେଁ ଯେ 3 ଘଣ୍ଟାର ଫିଲ୍ମ, ତା ଭିତରେ ଏଇଟା କେଉଁଟା ହିଟ୍ ହେଲା, କେଉଁଟା ଫ୍ଲପ୍ କଲା, କେଉଁଟା କାହାକୁ ଭଲ ଲାଗିଲା, କାହାକୁ କେଉଁଟା ଭାଷଣ ମାଗିବା ଲାଗିଲା, କିଏ ଭାବରେ, ବାସ୍ ସେଇ ଭାବର ଲୋକମାନଙ୍କୁ ମୁଁ ଝୁରୁଥାଏ, ମହାପ୍ରଭୁ ଝୁରନ୍ତି। ଯାହାକୁ ଭଲ ଲାଗୁନି ବି ସେଇ ସମୟଟା ଆପଣମାନେ ନଷ୍ଟ ନ କରିବା ଭଲ, କାହିଁକିନା ଆପଣମାନଙ୍କ ମୂଲ୍ୟବାନ ଜୀବନର ମୂଲ୍ୟବାନ ସମୟ ଆପଣମାନେ ଜାଣିଛନ୍ତି। ଆପଣମାନେ ଯେଉଁମାନେ କେତେ ଜଣ କହନ୍ତି ଏତେ ସମୟ ଲାଗୁଛି, ଆଉ ଟିକେ ସର୍ଟ କରିଦିଅନ୍ତୁ। ଲାଇଫ୍ଟା ଯଦି ସର୍ଟ ହେଇଯାଆନ୍ତା ଆପଣମାନଙ୍କର କ'ଣ ଅସୁବିଧା ହୁଅନ୍ତା? ଲାଇଫ୍ଟାକୁ ଏତେ ଭଲ ପାଉଛନ୍ତି, ଭାବର କଥାକୁ କାହିଁ ଆପଣ ଗ୍ରହଣ କରିପାରନ୍ତିନି? ଯଦି ଗ୍ରହଣ ନ କରିପାରନ୍ତି ତାହେଲେ ସେତିକି ସମୟ ଆପଣ ନଷ୍ଟ କରନ୍ତୁନି। ଆପଣଙ୍କୁ ଯେଉଁ ପଟେ ନଷ୍ଟ ସମୟଟା ମୂଲ୍ୟବାନ ସମୟ ଲାଗୁଛି ଲାଗିଯାଉ, ମୁଁ କହୁଥିବା କଥାକୁ ନେଇ ନଷ୍ଟ କରନ୍ତୁନି। ମୁଁ ଭାବର କଥା କହିବାକୁ ଆସେ ଯେତେବେଳେ ମହାପ୍ରଭୁଙ୍କ ଭାବକୁ ନେଇକରି ଆସେ। ତାପରେ କ୍ଷୀରୋଦ ବାବୁଙ୍କ ସହିତ ଫୋନ୍ କାଟିଛି, ମୋ ଆଖିରେ କିଛି ଲୁହ ଥିଲା, ସେଇ ଅନ୍ତର ଭିତରେ କୋହ ଥିଲା, ମନ ଭିତରେ କହୁଥିଲେ। ସେ ଫେର କ୍ଷୀରୋଦ ବାବୁଙ୍କ ଫୋନ୍ ଆସିଲା କିଛି ସମୟ ପରେ। ସେ କ୍ଷୀରୋଦ ବାବୁଙ୍କ ପତ୍ନୀ ଫାର୍ଷ୍ଟ ଟାଇମ୍ ମୋତେ ଫୋନ୍ କରିଥିଲେ, କହିଲେ ସାର୍ ଆଉ ଇଏ କହୁଥିଲେ କ'ଣ ତାଙ୍କୁ ଜଳରେ ଭସେଇ ଦେଇ ଆସିବି ନା କ'ଣ କରିବି, ଘରକୁ ନେବାଟା ଠିକ୍ ହେବ ନା? ସାର୍ଙ୍କୁ ପଚାରିଲି, ସାର୍ କିଛି କହିବା ଆଗରୁ ଫୋନ୍ଟାକୁ କାଟିଦେଲେ। ସେଠୁ ମୁଁ କହିଲି ନାଇଁ ନାଇଁ, ମୋ ପ୍ରଭୁ ଆସିଛନ୍ତି ଯେତେବେଳେ ମୋ ପ୍ରଭୁଙ୍କୁ ଘରକୁ ଆଣିକିରି ଆସ, ମୋ ପ୍ରଭୁ ଆସିଛନ୍ତି। ମୁଁ ତାଙ୍କୁ ହିଁ ଜୁରୁଥିଲି, ପ୍ରତି ମୁହୂର୍ତ୍ତରେ କହୁଥିଲି ମହାପ୍ରଭୁ ଆପଣଙ୍କୁ ତ ଏଠି ପ୍ରତିଷ୍ଠା ହେଇଛନ୍ତି, ମୋ ଘରକୁ ଆସିଥିଲେ, ସାର୍ ବି ଆସିଥିଲେ, ଶ୍ରୀକାନ୍ତ ସାର୍ ଆସିଥିଲେ, ଘରକୁ ଥରେ ଆସିଥିଲେ ଯେଉଁଦିନ ମହାପ୍ରଭୁ ଆସିଥିଲେ। ଆଉ ମୁଁ କହୁଥିଲି ଯେ ପ୍ରଭୁ ମୋର ଯେଉଁ ସନ୍ତାନଟି ଆପଣ ମୋ ପେଟରେ ରଖିଲେ, ସେ ଆସିଲେ, ସନ୍ତାନଟା ଆସିଗଲା, ଆପଣ ପୁଣି ଥରେ କେବେ ଆସିବେ, ବାସ୍ ସେଇଆ କହୁଥିଲି। ଆଜି ପ୍ରଭୁ ହିଁ ପ୍ରମାଣ ଦେଲେ ଆପଣ ଆସିଛନ୍ତି। ସାର୍ ଆପଣ ଆଉ କେବେ ଆସିବେ, ଟିକେ ଏଇ ପ୍ରଭୁଙ୍କୁ ଦର୍ଶନ କରିକି ଯିବେ। ମୁଁ କହିଥିଲି ସେଇ ମହାପ୍ରଭୁଙ୍କ ଇଚ୍ଛା, ଅନେକ ଦିନ ହେଲା ହିଁ ଯାଇପାରିନି। କ୍ଷୀରୋଦ ବାବୁ ଫୋନ୍ କରନ୍ତି, ସାର୍ ଟିକେ ଆସନ୍ତୁ, ସାର୍ ଟିକେ ଆସନ୍ତୁ। ହଁ, ଯେତେବେଳେ ମହାପ୍ରଭୁ ଚାହିଁବେ ନିଶ୍ଚୟ ଯିବି। କ୍ଷୀରୋଦ ବାବୁ ଆପଣଙ୍କ ପାଖକୁ ନୁହେଁ, ମୋ ମହାପ୍ରଭୁଙ୍କ ପାଖକୁ, ଆପଣଙ୍କ ସେ କୁନି ଛୁଆଟି ପାଖକୁ। ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ, ଗୋଟେ ବିଶ୍ୱାସରେ ଥାଆନ୍ତୁ, ଆମ ପାଇଁ ଆମ ମହାପ୍ରଭୁ ଚିନ୍ତା ରହିଲି। ଜୟ ଜଗନ୍ନାଥ।